ନମସ୍କାର ଦର୍ଶକ ବନ୍ଧୁ, ସାକ୍ଷାତକାର ମିଡ଼ିଆର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏତେ ଲମ୍ବା ଦିନର ବ୍ୟବଧାନରେ କ'ଣ ପାଇଁ ଆଜି ଆମେ ଆସିଲୁ। ପ୍ରକୃତ କାରଣ ହେଲା, ଆମର ସମସ୍ତ ସହଯୋଗୀ ଓ ସହକର୍ମୀ ସର୍ବଦା ସେହି ବ୍ୟକ୍ତିର ସନ୍ଧାନରେ ଥାଆନ୍ତି, ଯିଏକି ସମାଜରୁ କୌଣସି ପ୍ରତିଦାନର ଆଶା ନ ରଖି ନିଜକୁ ସମାଜ କାର୍ଯ୍ୟରେ ଲିପ୍ତ ରଖିଥାନ୍ତି। ଆଜି ଆମେ ଖୋଜି ଖୋଜି ପାଇଥିଲୁ ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ, ଯିଏକି ବୃତ୍ତିରେ ଜଣେ ଶିକ୍ଷା ସହାୟକ। ଶିକ୍ଷାଦାନ ତାଙ୍କର କାର୍ଯ୍ୟ ହେଲେ ମଧ୍ୟ ସେ ନିଜକୁ ନିୟୋଜିତ ରଖିପାରିଛନ୍ତି ସମାଜ ସେବା ଓ ସଚେତନତା ସଂଗଠନ ସହିତ। ସମାଜ ସେବା ଓ ଜନସଚେତନତା ସଂଗଠନ ପାଇଁ ଜଣେ ଉତ୍ସର୍ଗୀକୃତ ସାଧକ ହିସାବରେ ସମସ୍ତେ ଜାଣନ୍ତି ତାଙ୍କୁ। ସ୍ୱଇଚ୍ଛାରେ ରକ୍ତଦାନ କାର୍ଯ୍ୟକୁ ଉତ୍ସାହିତ କରିବା ହେଉ କିମ୍ବା ବୃକ୍ଷରୋପଣ କରି ପରିବେଶକୁ ସୁନ୍ଦର କରିବା ହେଉ, ସବୁଠି ଆଗ ଖୋଜା ପଡ଼େ ତାଙ୍କୁ। ରକ୍ତଦାନ ପରି ଅଙ୍ଗଦାନ ବିଷୟରେ ସଚେତନତା ସୃଷ୍ଟି କରି ସେ ପାଲଟିଛନ୍ତି ଜଣେ ନିଆରା ମଣିଷ। ସେ ହେଉଛନ୍ତି ଆଜି ଆମର ଅତିଥି ପ୍ରଦୀପ କୁମାର ସେନଗୁପ୍ତ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କ ସାଧନାର କଥା।
ବାବୁ, ନମସ୍କାର।
ନମସ୍କାର।
ସାକ୍ଷାତକାର ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆମେ ଶୁଣିଛୁ ଯେ ଆପଣ ବୃତ୍ତିରେ ଶିକ୍ଷକ। ଆପଣ ଏଇ ଶିକ୍ଷକତା ଭିତରେ ମଧ୍ୟ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏବଂ ପିଲାର ମସ୍ତିଷ୍କର ବିକାଶ ଘଟିବା ପାଇଁ ଆପଣ ଅନେକ କିଛି ପ୍ରଚେଷ୍ଟା ଜାରି ରଖିଛନ୍ତି। ଏସବୁ କରିବା ପାଇଁ ଆପଣ ପ୍ରେରଣା କେମିତି ପାଇଲେ?
ମୋ ପ୍ରେରଣା ଦେଉଛନ୍ତି ମୋ ମା ଆଉ ମୋ ବାପା ଏବଂ ମୋ ଗୁରୁ ଶ୍ରୀ ମଧୁସୂଦନ ଦାସ ମହୋଦୟ, ଯିଏ ବାଲେଶ୍ୱରରେ ଯାହାଙ୍କ ମୁଁ ପାଠ ପଢ଼ିଥିଲି କ୍ଲାସ୍ 3 ପର୍ଯ୍ୟନ୍ତ। ଆଉ ମୋ ମା ଜଣେ ନର୍ସ। ତାଙ୍କ ସେବା ମନୋବୃତ୍ତିଟାକୁ ମୁଁ ସବୁବେଳେ ଇନ୍ସପିରେସନ୍ ପାଇଛି ଆଉ ଯାହା ବି କରୁଛି ଆଜି ତାଙ୍କରି ପ୍ରେରଣା, ଉତ୍ସାହ।
ପିଲାମାନଙ୍କର ମସ୍ତିଷ୍କର ବିକାଶ ଘଟିବା ପାଇଁ ଏସବୁ କାମ କରିବା ପାଇଁ କେଉଁ ଜାଗାରୁ ଆପଣ ପ୍ରେରଣା ପାଇଲେ ଯେ ମୁଁ ଶିକ୍ଷା ପାଇଁ ହିଁ କେବଳ କାମ କରିବି?
କେବଳ ପାରମ୍ପରିକ ଶିକ୍ଷା ବା ଗତାନୁଗତିକ ଶିକ୍ଷା ବ୍ୟତୀତ ମାନେ କୋର୍ସ ଯାହା ଅଛି ଆମେ ତାକୁ ପଢ଼ୁ। କେବଳ ମୁଁ ନୁହେଁ, ମୋ ମିସେସ୍ ବି ମୋତେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି ଏବଂ ସିଏ ମଧ୍ୟ ପଢ଼ାନ୍ତି। ତା ସହିତ ଆମେ ପିଲାଙ୍କୁ ଗୋଟେ ସାମାଜିକ ପ୍ରାଣୀ, ସାମାଜିକ ସ୍ତରରେ ଯେଉଁ ମୂଲ୍ୟବୋଧ ଆଜି କମି କମି ଯାଉଛି, ତାକୁ ମେଣ୍ଟେନ୍ କରିବା ପାଇଁ, ତାକୁ ପରିଚାଳନା କରିବା ପାଇଁ ପିଲାଙ୍କୁ ମୋ ସହିତ ସାମାଜିକ ସେବାରେ ଲିପ୍ତ କରାଏ ବା ସେମାନେ ଲିପ୍ତ ହୁଅନ୍ତି। ତା ସହିତ ସାପ୍ତାହିକ ଜିକେ, ଡିବେଟ୍ କାର୍ଯ୍ୟକ୍ରମ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ, ନାଚ କାର୍ଯ୍ୟକ୍ରମ ଇଏ ବି ଚାଲେ। ଏହା ସହିତ ଆମେ ଆମ କ୍ଲଷ୍ଟରରେ ଗୋଟେ ଶିକ୍ଷକ ଅନୁଷ୍ଠାନ କରୁଛୁ, କେବଳ ମାନେ ଯାହାକି ଓଡ଼ିଶାରେ ମଧ୍ୟ ପ୍ରଥମ, କେବଳ ଶିକ୍ଷକମାନଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ଚାଲିଛି। ଗରିବ ପିଲା, ଏ ବର୍ଷ ଆମେ ଶିଶୁ ଦିବସରେ ଗରିବ ପିଲାଙ୍କ ପାଇଁ ବହି ଖାତା, କ୍ଲଷ୍ଟର ଯେତେ ଗରିବ ପିଲା ତାଙ୍କ ପାଇଁ ବହି ଖାତା କଲମ, ଭିନ୍ନକ୍ଷମ ଦିବସରେ ପିଲାଙ୍କ ପାଇଁ, ମାନେ ଭିନ୍ନକ୍ଷମ, ଗରିବ ଭିନ୍ନକ୍ଷମ ପିଲାଙ୍କ ପାଇଁ ବହି ଖାତା କଲମ ବଣ୍ଟନ କରିଥିଲୁ। ଏବଂ ଏ ନିକଟସ୍ଥ ଶଙ୍ଖେଇ ବୋଲି ଗୋଟେ ଗାଁ ଅଛି, ଏଠୁ 5 କିଲୋମିଟର ଦୂର ହେବ, ସେଠି ଆପଣଙ୍କର ମୁଣ୍ଡା ଜାତିର କିଛି ପିଲା ଅଛନ୍ତି, ମୁଣ୍ଡପତା ଯାହାକୁ କହନ୍ତି। ମାନେ ସେଇ ପିଲା ବା ସେଇ ପରିବାରର ଚାରିଜଣ ପିଲାଙ୍କୁ ନିକଟସ୍ଥ ସ୍କୁଲରେ ଆଡପ୍ଟ କରେଇକି ସଂଗଠନ ମାଧ୍ୟମରେ ତାଙ୍କୁ ପଢ଼ାଯାଉଛି। ଏବଂ ଓଡ଼ିଶାରେ ଆଉ ଗୋଟେ ପ୍ରଥମ କାମ ଆମେ କରିଛୁ, ସେଇଟା ହେଉଛି ଆପଣଙ୍କର ଶିକ୍ଷକ ରକ୍ତଦାନ ସେବା, ଯାହାକି 16 ଜଣ ମେମ୍ବର ଏବେ ଅଛନ୍ତି ସେଥିରେ। ପ୍ରତ୍ୟେକ ମାସରେ ଜଣେ ଶିକ୍ଷକ ବନ୍ଧୁ ସେଠି ଯାଇ ରକ୍ତଦାନ କରୁଛନ୍ତି। ସିଏ ବି ଏକ କାର୍ଯ୍ୟକ୍ରମ ଚାଲିଛି। ତାପରେ ଅଙ୍ଗ ପ୍ରତିଦାନ କାର୍ଯ୍ୟକ୍ରମ ସିଏ ବି ଚାଲିଛି ଆପଣଙ୍କର। ଆଉ ବିଭିନ୍ନ ପ୍ରକାର ପୁରୁଣା ବସ୍ତ୍ର କଲେକ୍ସନ୍ କରି ତାକୁ ଗରିବ ପିଲାଙ୍କ ଭିତରେ ବଣ୍ଟନ ଚାଲିଛି ଏବଂ ପୁରୁଣା ଖାତା, ପୁରୁଣା ବହି କିଛି କଲେକ୍ସନ୍ କରି ତାକୁ ମଧ୍ୟ ଗରିବ ପିଲାଙ୍କ ଭିତରେ ବାଣ୍ଟି ଦିଆଯାଉଛି। ମୁଁ ଇଏ ମୋ ଗୁରୁଙ୍କଠୁ ପାଇଛି, ଯିଏ ମଧୁସୂଦନ ସାର୍ ଯାହାଙ୍କ ନାଁ, ଯିଏ ସବୁବେଳେ ପିଲାଙ୍କୁ ଭଲ ପାଉଥିଲେ ଏବଂ ପ୍ରତ୍ୟେକଟି ପିଲାକୁ ସେ ଅନୁଶୀଳନ କରୁଥିଲେ ଏବଂ ପ୍ରତ୍ୟେକଟି ପିଲାର ଅସୁବିଧା ଅଭାବକୁ ସେ ବୁଝୁଥିଲେ। ସେଥିପାଇଁ ସିଏ ବି ନିଜେ ଗୋଟେ ଫ୍ରି କୋଚିଂ ସେତେବେଳେ ସମୟରେ ପଢ଼ଉଥିଲେ ପିଲାଙ୍କୁ, ଯେଉଁଟା ଯେ ଜିନିଷ ମୋ ଭିତରେ ଥିଲା। ଏବଂ ଯେତେବେଳେ ମୁଁ ଶିକ୍ଷକତା ଆରମ୍ଭ କଲି, ମୁଁ 2 ବର୍ଷ ପରେ ମୋ ପାଖକୁ ଗୋଟିଏ ପିଲା ପ୍ରଥମେ ଆସିଥିଲା। ତାପରେ ସେଇ ଗୋଟିଏ ପିଲାରୁ ଆଜି 15-16 ପିଲା ମୋ ପାଖରେ ପଢ଼ୁଛନ୍ତି। ଏବଂ ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ସହିତ ସେମାନଙ୍କୁ ସାମାଜିକ ସେବାରେ ବି ସେମାନେ ଲିପ୍ତ, ମୋ ସହିତ କାମ କରନ୍ତି। ସାମାଜିକ ସେବାରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଶିକ୍ଷା ଏବଂ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ କାର୍ଯ୍ୟରେ ସେମାନେ ଲିପ୍ତ ଏବଂ
ଆଚ୍ଛା ସାର୍, ଆପଣ ଏସବୁ କାମ ଜାରି ରଖିଛନ୍ତି, ପିଲାମାନଙ୍କ ପାଠ ପଢ଼ାଇବା ହେଉ, ପିଲାମାନଙ୍କୁ, ଗରିବ ଶିଶୁମାନଙ୍କୁ ବସ୍ତ୍ରଦାନ ପାଇଁ ହେଉ କି ଆପଣ ଅନଗ୍ରସର ଜାତିର ଲୋକମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରକୁ ଆସି ସେମାନେ ଦୁଇ ଅକ୍ଷର ପଢ଼ିପାରିବେ, ସେଥିପାଇଁ ଯୋଜନା ପ୍ରୟାସ ପାଇଁ ବହୁତ ଧନ୍ୟବାଦ। ଆପଣ ଆଗାମୀ ଭବିଷ୍ୟତରେ କ'ଣ ସବୁ କି ପ୍ରକାର ଯୋଜନା ରଖିଛନ୍ତି? ଯଦି ସୁଯୋଗ ପାଇଲେ ଆପଣ କିଛି କରିବାକୁ ମନସ୍ଥ କରିଛନ୍ତି?
ଯଦି ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ମୋର ଏ ବର୍ଷ ଗୋଟେ ଉଦ୍ଦେଶ୍ୟ ଅଛି ବା ଆଗାମୀ ଦିନର ଉଦ୍ଦେଶ୍ୟ ଅଛି, ଯେଉଁ ପିଲାମାନେ ଚାହିଁବେ ପଢ଼ିବା ପାଇଁ, ଗରିବ ଆର୍ଥିକ ଅନଗ୍ରସର ପିଲାମାନେ, ମୁଁ ତାଙ୍କ ପାଇଁ ଆର୍ଥିକ ସହାୟତା ନିଶ୍ଚିତ ଜାରି ରଖିବି। ଏବଂ ଆଗାମୀ ଦିନରେ ଆଉ ଗୋଟେ ଇଚ୍ଛା ଅଛି, ଶିକ୍ଷକ ମଙ୍ଗଳ ପାଣ୍ଠି। ଆପଣ ଜାଣିଥିବେ, ଆଜିକା ଦୁନିଆରେ ଶିକ୍ଷକମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି ବା ରୋଗାକ୍ରାନ୍ତ ହେଉଛନ୍ତି, ଶିକ୍ଷକ ହଉ ବା ଛାତ୍ର ହଉ, ସେମାନଙ୍କ ପାଇଁ ଓଡ଼ିଶାରେ ଗୋଟେ ପାଣ୍ଠି ନାହିଁ।
ସରକାରଙ୍କର କିଛି ପାଣ୍ଠି
କୌଣସି ପାଣ୍ଠି ନାହିଁ, ଯାହାକି ମୁଁ ଚାହୁଁଛି ଆଗାମୀ ଦିନରେ ତାକୁ ଆରମ୍ଭ କରିବା ପାଇଁ। ଏବଂ ମୋର ପ୍ରତ୍ୟେକ ଶିକ୍ଷକ ବନ୍ଧୁଙ୍କୁ ଅନୁରୋଧ ବା ବାର୍ତ୍ତା ଦେବି ଯେ କିଛି କିଛି ଦାନ କରି ଶିକ୍ଷକ ପାଇଁ ଆଉ ଛାତ୍ରମାନଙ୍କ ପାଇଁ, ତେଣୁ ଆଗାମୀ ଦିନରେ ସେମାନଙ୍କ ପାଇଁ ଗୋଟେ ପାଣ୍ଠି ତିଆରି କରିବା ଆଉ କିଛି ଗରିବ ପିଲାଙ୍କୁ ଆର୍ଥିକ ସହାୟତା ଦେଇ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ଚେଷ୍ଟା ଜାରି ରଖିଛନ୍ତି, ଆପଣଙ୍କର ଯୁବ ସମାଜ ପାଇଁ କି ଆପଣଙ୍କର ଶିକ୍ଷକ ସମାଜ ପାଇଁ କି ବାର୍ତ୍ତା ଆପଣ ରଖିବାକୁ ଚାହିଁବେ?
ମୁଁ ଯୁବ ସମାଜ ଏବଂ ମୋର ପ୍ରିୟ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ନିଜ ଜୀବନ ଭିତରେ ଅନନ୍ୟ ଗୋଟାଏ ଗଛ ଲଗାନ୍ତୁ, ଅନନ୍ୟ। ଏବଂ ଶିକ୍ଷକ ସମାଜ ପାଇଁ ଅତି କମରେ ନିଜ ରୋଜଗାର ଭିତରେ, ନିଜ ଜୀବନ କାଳ ଭିତରେ 100ଟି ଟଙ୍କା ଦାନ କରନ୍ତୁ। ଏବଂ ମୁଁ ପ୍ରତ୍ୟେକ ଯୁବକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବଦଭ୍ୟାସକୁ ଖର୍ଚ୍ଚ ନ କରି ତାକୁ ସୁଅଭ୍ୟାସରେ ପରିଣତ କରି ସାମାଜିକ ସେବାରେ ବ୍ରତୀ ହେଲେ, ଏହା ହିଁ ମୋର ଉଦ୍ଦେଶ୍ୟ।
ବର୍ତ୍ତମାନ ଶିକ୍ଷାଟା ଗୋଟେ ବ୍ୟବସାୟରେ ପରିଣତ ହୋଇଯାଇଛି। ଆପଣ ବାହାରେ ଯେଉଁଠି ଦେଖିବେ, କୋଚିଂ ସେଣ୍ଟର ଛତୁ ଫୁଲିଲା ଭଳି ଫୁଟିଗଲାଣି। ଶିକ୍ଷକମାନେ ଭାବନ୍ତି ଯେ ମୁଁ ଯଦି ଗୋଟେ କୋଚିଂ ସେଣ୍ଟର କରୁଛି, ତାହେଲେ ମୋ ପରିବାର ଚଳିବ ଏବଂ ମୁଁ ବହୁତ ବଡ଼ ଧନୀ ହେଇଯିବି। ଆପଣ ସବୁ ଏ ଯେଉଁ କାମ କରନ୍ତି, ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ କରନ୍ତି, ଆପଣଙ୍କ କୋଚିଂ ସେଣ୍ଟରରେ ଯେଉଁ ପିଲାକୁ କିଛି ପାଠ ପଢ଼ାନ୍ତି, ଶିକ୍ଷାଦାନ କରନ୍ତି, ସେଥିପାଇଁ କ'ଣ କିଛି ପାରିଶ୍ରମିକ ନିଅନ୍ତିନି? କେମିତି ଆପଣ ଏସବୁ କାମ କରନ୍ତି?
ନା ଆଜ୍ଞା, ଏଥିପାଇଁ କୌଣସି ପଇସା ପତ୍ର ମୁଁ ନିଏ ନାହିଁ ବା ତାର ମୁଁ ଘୋର ବିରୋଧୀ। ପଇସା ନେଇ ପାଠ ପଢ଼େଇବା ବୋଧେ ମୁଁ ଭାବେ ସବୁଠୁ ଗୋଟେ ଶିକ୍ଷକ ପାଇଁ ସବୁଠୁ ବୋଧେ ଅପବାଦ କାମ ହୁଏ ମୋ ମତରେ, ମୋର ଏଇଟା ନିଜସ୍ୱ ମତ। ତେଣୁ ମୁଁ ପିଲାମାନଙ୍କୁ ଏଇଥିପାଇଁ ପାଠ ପଢ଼ାଏ, ମୁଁ କିଛି ଗରିବ ପିଲାଙ୍କୁ ପଢ଼ାଏ, ଯାହାର ଆବଶ୍ୟକତା ଅଛି ପାଠ ପାଇଁ ଏବଂ ଯାହା ପରିବାରରେ ଘୋର ଅଭାବ ଅଛି, ଆର୍ଥିକ ଅଭାବ ଅଛି, ମୁଁ ସେଇଭଳି ପିଲାଙ୍କୁ ନେଇ ପାଠ ପଢ଼ାଉଛି। ଏବଂ ମୁଁ ଅନୁଭବ କରେ, କାହିଁକିନା ମୁଁ ବି ଏକ ଆର୍ଥିକ ଅନଟନ ପରିବାରର ଛୁଆ। ମୁଁ ଅନୁଭବ କରିଛି ମୋ ପାଠ ପଢ଼ା ସମୟରେ ଯେତିକି ପଇସାର ଆବଶ୍ୟକତା ଥିଲା, ଆଜି ବି ଗୋଟେ ପିଲା ପାଇଁ ସେତିକି ପଇସାର ଆବଶ୍ୟକତା ଅଛି। ତେଣୁ ସେଇ ସମସ୍ୟାକୁ ଦୂର କରିବା ପାଇଁ, ଗୋଟେ ପିଲା ପଇସା ପାଇଁ ପାଠ ପଢ଼ା ବନ୍ଦ ନ ହେଇଯାଉ, ଗୋଟେ ପିଲାର ପଇସା ପାଇଁ ତା ଭବିଷ୍ୟତ ନଷ୍ଟ ହୋଇ ନ ହେଇଯାଉ, ଗୋଟେ ପିଲା ପଇସା ପାଇଁ ତା ଦୁନିଆରେ ସେ କିଛି ଖରାପ ବନି ନଯାଉ, ୟାକୁ ଦୂରଦୃଷ୍ଟିରେ ରଖି ମୁଁ ପିଲାକୁ ଶିକ୍ଷାଦାନ ସେବା କରୁଛି।
ବହୁତ ଧନ୍ୟବାଦ ସାର୍। ବାଣ୍ଟିବୁ, ଆପଣ ଜଣେ ଇନ୍ସପାରେସନ୍, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ସାକ୍ଷାତକାର ମିଡ଼ିଆ ତରଫରୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରଦୀପ ସାର୍ ସମସ୍ତ ବ୍ୟସ୍ତବହୁଳତା କାର୍ଯ୍ୟକ୍ରମ ଭିତରେ ମଧ୍ୟ ନିଜର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିପାରୁଛନ୍ତି। ନିୟମିତ ସ୍କୁଲରେ ପଢ଼ାଇବା ସହିତ କିଛି ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରନ୍ତି ସେ। ତା ସହ ଆବଶ୍ୟକ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଖାତା ବହି ସହିତ ବିଭିନ୍ନ ପାଠ୍ୟ ଉପକରଣକୁ ଯୋଗାଇ ଦେଇଛନ୍ତି ସେ। ଏଭଳି ଜଣେ ସହୃଦୟ ବ୍ୟକ୍ତି ଓ ନିଜକୁ ସମାଜସେବାରେ ନିୟୋଜିତ ରଖୁଥିବା ପ୍ରଦୀପ ସାର୍ଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ଆମ ସାକ୍ଷାତକାର ପରିବାର ତରଫରୁ କାମନା। ଆଜି ପାଇଁ ଏତିକି, ନମସ୍କାର।